ପିଲାମାନେ, ଆଜି ଆସିପାରେ ଡେଟସିଟ। ଆଜି ଶୁକ୍ରବାର, ନାଇଁ କି? ଏ ଶୁକ୍ରବାରରେ ଡେଟସିଟ ଆସିବାର ବହୁତ ସମ୍ଭାବନା ଅଛି, କାହିଁକିନା କାଲି ଶନିବାର ଛୁଟି ଅଛି, ରବିବାର ବି ଛୁଟି ଅଛି। ଯଦି ଆଜି ନ ଆସିବ, ତାହେଲେ ଆମେ ବି ଚିନ୍ତା କରିବାନି। ତ ଏଇ ଯେ ଚିନ୍ତାଟା ଆସୁଛି ଯେ ଡେଟସିଟ କେବେ ଆସିବ, ଡେଟ୍ କେବେ ଆସିବ, ତାକୁ ଚିନ୍ତା ନ କରି ଆମେ ଆଗକୁ ଯିବା, ଆମର ଆତ୍ମବିଶ୍ୱାସକୁ ଜଗେଇବା ଏବଂ ଆମେ ପାଠ ପଢ଼ିବା, ଆଗେଇ ଯିବା। ଠିକ ଅଛି? ଏବଂ ଆମେ ଯଦି ଆଜି ନ ଆସେ, ତାହେଲେ ଆମେ ଅପେକ୍ଷା କରିବା। ଅପେକ୍ଷା କରିବା କୋଉ ଦିନ ନା ନେକ୍ସଟ ୱିକ୍କୁ ଅପେକ୍ଷା କରିବା। ନେକ୍ସଟ ୱିକ୍ର ମଣ୍ଡେ କି ଟ୍ୟୁଜଡେ ନିହାତି ଡେଟସିଟ ବାହାରିବାର ସମ୍ଭାବନା ଅଛି। ଓକେ, ତେଣୁ ପଢ଼ାପଢ଼ି କରୁଥିବ। ମୁଁ ଯେଉଁ ଟାଇମ୍ ଟେବୁଲ ଦେଇଛି ଏବଂ ସ୍ମାର୍ଟ ଷ୍ଟଡି ଯେଉଁ ଉପାୟ ଗୁଡ଼ିକ ଦେଇଛି, ସେ ଉପାୟ ଗୁଡ଼ିକ ମନେ ରଖିଥିବ, ସେ ଉପାୟ ଅନୁସାରେ ଆଗକୁ ଯିବ। ତେଣୁ ନିଜକୁ ଆଗେଇବାର ଅଛି, ନିଜକୁ ଆଗେଇବାର ଅଛି। ମୁଁ ପଢ଼ିବି ଏବଂ ବଢ଼ିବି, ଆଗକୁ ବଢ଼ିବି, ନାଇଁ କି? ତେଣୁ ନିଜକୁ ଚିହ୍ନ, ନିଜକୁ ଚିହ୍ନ। ନିଜ ଭିତରେ ଆତ୍ମଶକ୍ତି ଅଛି। ସେ ଆତ୍ମଶକ୍ତି ବହୁତ ପାୱାରଫୁଲ, ବହୁତ ଶକ୍ତିଶାଳୀ। ତମେ ହେଉଛ ଅମର, ନିରୋଗ, ନିରାମୟ, ଶକ୍ତିବାନ, ବଳବାନ, ଜ୍ଞାନବାନ ପିଲା। ତେଣୁ ତୁମେ ବହୁତ ଆଗକୁ ଯିବ। ତୁମେ ପାଠ ପଢ଼ିଲେ ବହୁତ ଆଗକୁ ଯିବ ଏବଂ ଯାହା ଚାହିଁବ ତାହା କରିପାରିବ। ତମକୁ ମୁଁ କହିଛି, ମଣିଷ ଜୀବନ ଗୋଟିଏ କଳ୍ପ ବୃକ୍ଷ। କଳ୍ପବୃକ୍ଷ ମାନେ କ'ଣ? ଯାହା କଳ୍ପନା କରେ ତାହା କରିକି ଦେଖାଏ। ଆଉ ଯାହା ତୁମେ କଳ୍ପନା କରିବ, ଯାହା ଇଚ୍ଛା କରିବ ମନରେ, ତାହା ଫୁଲଫିଲ୍ ହବ, ପୂରଣ ହବ। ଏଇଟା ସିଓର, ଏଇଟା ସମ୍ଭବ। ସବୁ ଅସମ୍ଭବକୁ ସମ୍ଭବ କରି ଦେଖେଇଛି ଏଇ ମଣିଷ। କାହିଁକି ତମେ ପାରିବନି? ତେଣୁ ସବୁବେଳେ କୁହ, "I can do, हम होंगे कामयाब, होंगे कामयाब।" ଏଇ ମନ୍ତ୍ର ଜପ କରିକି ଆଗକୁ ଯାଅ ଏବଂ କୁହ, ସବୁ ସହଜ, ସବୁ ସବଜେକ୍ଟ ସହଜ। ଏଇଭଳି କହି, ଇଂରାଜୀ ସହଜ, ଏମ୍ଆଇଏଲ୍ ସହଜ, ଫିଜିକ୍ସ ସହଜ, କେମିଷ୍ଟ୍ରି ସହଜ, ଏଇଭଳି ସହଜ ଭାବିକିରି ତୁମେ ଯଦି ଚିନ୍ତନ ଯଦି ଭଲ ହବ, ସକାରାତ୍ମକ ହବ ଚିନ୍ତନ, ତାହେଲେ ଯାଇକି ତମେ ଭଲରେ ପାଠ ପଢ଼ିପାରିବ। ଚିନ୍ତନକୁ ସବୁବେଳେ ସକାରାତ୍ମକ କର, ପଜିଟିଭ ଚିନ୍ତନ କର ଯେ ମୁଁ ପାରିବି ଆଉ ସବୁ ସହଜ। ଠିକ ଅଛି? ତେଣୁ ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।